ସକାଳୁ ସକାଳୁ ଘଟିଛି ଛାତି ଥରାଇ ଦେଲା ଭଳି ଦୁର୍ଘଟଣା। ହଁ ଆଜ୍ଞା, ଚଳନ୍ତା ବସ୍ରେ ପଶିଗଲା ଟ୍ରକ୍, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆଉ ଏ ଦୃଶ୍ୟ ଦେଖି ଆପଣ ମଧ୍ୟ ଭୟଭୀତ ହୋଇଯାଉଥିବେ। ଆଉ ଟିକେ ଦୃଶ୍ୟକୁ ଦେଖି ଭାବନ୍ତୁ, ବସ୍ ଭିତରେ ଟ୍ରକ୍ଟି ଏଭଳି ଭାବେ ପଶି ରହିଛି ଯେ ଆଉ ବସ୍ ଡ୍ରାଇଭର ତା ସହ ବସ୍ ଭିତରେ ଥିବା ଯାତ୍ରୀଙ୍କର ଯେ କ'ଣ ଅବସ୍ଥା ହୋଇଥିବ। ଏଭଳି ଦୁର୍ଘଟଣାରେ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ବସ୍ ଚଲାଉଥିବା ଡ୍ରାଇଭର ଅବସ୍ଥା ଯେ କ'ଣ ହୋଇଥିବ। ତେବେ ଆମେ କହି ରଖିବାକୁ ଚାହୁଁଛୁ, ବସ୍ ଭିତରେ ପଶିଯାଇଛି ଟ୍ରକ୍। ଆଉ ଏଭଳି ଭୟଙ୍କର ଦୁର୍ଘଟଣାରେ 30 ଜଣ ଯାତ୍ରୀ ଗୁରୁତର ହୋଇଥିବା ସୂଚନା ମିଳିଛି। ଏବେ ବି ବସ୍ ଭିତରେ ଫସି ରହିଛନ୍ତି ଯାତ୍ରୀ। ଏଭଳି ଭୟଙ୍କର ଦୁର୍ଘଟଣାରେ ଅନେକ ଯାତ୍ରୀ ଏଣେ ତେଣେ ପଡ଼ି ରହିଛନ୍ତି। କିଏ ଅଚେତ ହୋଇ ପଡ଼ି ରହିଛି ତ ପୁଣି କିଏ ପାଗଳ ପରି ଘୁରି ବୁଲୁଛି। ସମସ୍ତେ ଅସ୍ତବ୍ୟସ୍ତ ହୋଇ ନିଜ ପରିବାରକୁ ଖୋଜୁଛନ୍ତି। ହଁ ଦର୍ଶକ ବନ୍ଧୁ, ବସ୍କୁ ଧକ୍କା ଦେଇ ଟ୍ରକ୍ଟି ବସ୍ ଭିତରେ ପଶିଯାଇଛି। ଆଉ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଏହି ଦୁର୍ଘଟଣାରେ 30 ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ରାଣୀପଦର ଘାଟିରେ। ସମସ୍ତ ଆହତମାନଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ବସ୍ଟି ଯାତ୍ରୀମାନଙ୍କୁ ନେଇ ଫୁଲବାଣୀ ଅଭିମୁଖେ ଯାଉଥିଲା, କିନ୍ତୁ କିଏ ବା ଜାଣିଥିଲା ଏଭଳି ଦୁର୍ଘଟଣା ଘଟିବ ବୋଲି। ରାଣୀପଦର ଘାଟି ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହ ବସ୍ର ହୋଇଛି ମୁହାଁମୁହିଁ ଧକ୍କା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏହାପରେ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆଉ ଏଭଳି ଦୁର୍ଘଟଣାରେ 30 ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଯାତ୍ରୀ ଭୟଭୀତ ହୋଇଯାଇଛନ୍ତି। ଏବେ ବି ବସ୍ ଭିତରେ ଯାତ୍ରୀ ଫସି ରହିଥିବା ସନ୍ଦେହ କରାଯାଉଛି। ଆଉ ଏଭଳି ଦୁର୍ଘଟଣାରେ ଯାତ୍ରୀମାନେ କିଏ କେଉଁଠି ଛିଟିକି ପଡ଼ିଛନ୍ତି, ତାହାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ଦୁର୍ଘଟଣା ପରେ ଜୀବନ ବଞ୍ଚାଇବାକୁ ଏଣେ ତେଣେ ଦୌଡ଼ୁଛନ୍ତି ଯାତ୍ରୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଆହତମାନଙ୍କୁ ବସ୍ ଭିତରୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବସ୍ରେ ଏବେ ବି ଆହୁରି 2ରୁ 3 ଜଣ ଫସି ରହିଥିବା ସନ୍ଦେହ କରାଯାଉଛି। ତେବେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଏହାସହ ପୋଲିସ ବି ଘଟଣାର ତଦନ୍ତ କରୁଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।